ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ଏଇ, କଣ ହେଲା? ତୁ ଏମିତି ଚୁପ୍ ହେଇଗଲୁ ଯେ? ତୁ କଣ ମତେ ଚିହ୍ନି ପାରୁନୁ?
ଅରମାନ, ତମେ?
ହଁ, ମୁଁ। ଏତେ ଅବିଶ୍ୱାସ କରିବାରେ କଣ ଅଛି?
କିନ୍ତୁ ହଠାତ୍ ଆସିବ ବୋଲି ମତେ ତ କହିନଥିଲ।
କେମିତି ଆସିନଥାନ୍ତି କହ? ତୁ ଏଠି ସବୁବେଳେ ଯଦି ମୋ କଥା ଭାବିବୁ, ମୁଁ କଣ ଦିଲ୍ଲୀରେ ସ୍ଥିର ହେଇ ରହିପାରିଥାନ୍ତି? ସେଇଥିପାଇଁ ଚାଲି ଆସିଲି।
ଆସିଲା ଖୁବ ଭଲ କହିଲ, ନହେଲେ ତମେ ଶୀଘ୍ର ଫେରି ଆସିବାକୁ ମତେ phone କରି ଜଣେଇବାକୁ ପଡିଥାନ୍ତା।
କୋଉଥିପାଇଁ?
ବାପା କହୁଥିଲେ।
ବାପା କଣ କହୁଥିଲେ?
ବାପା କହୁଥିଲେ ଏଇ ଆସନ୍ତା ମଗୁଶୁରରେ।
ଆସନ୍ତା ମଗୁଶୁରରେ କଣ ହବ କହ, କହ, କହ।
ନାଇଁ, ମୁଁ କହିପାରିବି, ମତେ ବହୁତ ଲାଜ ଲାଗୁଛି, ମୁଁ କହିପାରିବି।
ମୁଁ କିନ୍ତୁ ସବୁ ଜାଣିଛି।
କୋଉ କଥା?
ଯୋଉ କଥା ଆମେ ଦୁଇ ଦୁହିଁଙ୍କୁ ଆଜି ପର୍ଯ୍ୟନ୍ତ କହିପାରିନୁ।
ମାନେ?
ମାନେଟା ହଉଛି ଆମେ ଦୁଇ ଦୁହିଁଙ୍କୁ ଭଲ ପାଉ।
ଖାଲି ଏତିକି?
ନା, ସେଇ ଭଲ ପାଇବାକୁ ନେଇ ଆମ ଦି ଜଣଙ୍କ ଭିତରେ ଯୋଉ ସ୍ୱପ୍ନର Taj Mahal ଗଢ଼ି ଉଠିଛି, ଆସନ୍ତା ମଗୁଶୁରକୁ ତା ବାସ୍ତବ ରୂପ ଦେବାକୁ ଯାଉଛି।
କଣ ସେ ସ୍ୱପ୍ନ Taj Mahal?
ଆମ ଦି ଜଣଙ୍କ ବାହାଘର।